ମୁହିଁ ଯେ ଇଲି ତୁମ୍ଭ ପାଶା, ନୁହଇ ବ୍ରାହ୍ମଣ ମୁଁ ଯେ ନୁହଇ ମନୁଷା।
କଣ କହିଲ ତୁମେ?
ହଁ ମହାତ୍ମା।
ତୁମେ ବ୍ରାହ୍ମଣ ନୁହଁ
କି ମନୁଷ୍ୟ ନୁହେଁ।
କଣ କହିଲ ତୁମେ? ଲକ୍ଷ୍ମଣ, ଦେଖିପାରୁଛ ଲକ୍ଷ୍ମଣ, ଏ ହେଉଛନ୍ତି ବ୍ରାହ୍ମଣ ନୁହଁ କି ମନୁଷ୍ୟ ମଧ୍ୟ ନୁହଁ। ତେବେ ଇଏ କିଏ? ମୁଁ କିଛି ମଧ୍ୟ ନ ପାରୁଛି ଜାଣି। ସେ ଶ୍ରୀରାମଚନ୍ଦ୍ର ବୋଲନ୍ତି ଶୁଣ ଶ୍ରୀରାମଚନ୍ଦ୍ର ବୋଲନ୍ତି ସେ ଶୁଣ। ଦେଖିବା ଦେଖ ତୁମ୍ଭ ସେ ନିଜ ରୂପ। ଯଦ୍ୟପି ତୁମେ ବ୍ରାହ୍ମଣ ନୁହଁ କି ମନୁଷ୍ୟ ମଧ୍ୟ ନୁହଁ, ତାହେଲେ କୁହ, ତୁମର ପ୍ରକୃତ ରୂପ ମତେ ଦେଖାଇବାକୁ ହେବ। ମୋ ନିକଟରେ ତୁମର ପ୍ରକୃତ ରୂପ ଦେଖାଇବାକୁ ହେବ।
ମୋର ନିଜ ରୂପ ଏ ସ୍ଥାନରେ ଧାରଣ କରିବାକୁ ହେବ।
ଶୁଣିକରି ହନୁମାନ ମାୟା ରୂପ ଲେଜି। ଶୁଣିକରି ହନୁମାନ ମାୟା ରୂପ ଲେଜି।
ରୂପ ଧରିବା ପବନ ଅବଶ୍ୟ। ମୁକୁଟ କୁଣ୍ଡଳ ଅଛି, ଗଳେ ରତ୍ନହାର।
ଦେଖିକରି ପଚାରନ୍ତି ରଘୁବୀର। ଲକ୍ଷ୍ମଣ, ଦେଖିପାରୁଛ ଲକ୍ଷ୍ମଣ, ଏ ହେଉଛି ଏକ ଜାତିରେ ମର୍କଟ। ମର୍କଟ ହୋଇ ମର୍କଟ ଗଳାରେ ଦେବତାମାନଙ୍କର ଅଳଙ୍କାର ଆସିଲା କେଉଁଠୁ? ଆଉ ମଧ୍ୟ ଦେବତାମାନଙ୍କର କୁଣ୍ଡଳ ଆସିଲା କେଉଁଠୁ? ଏ ହେଉଛି ଏକ ଜାତିରେ ମର୍କଟ। ଏ ହେଉଛି ହନୁମାନ। ଦେଖିପାରୁଛ, ଏ ହେଉଛି ଜାତିରେ ଏକ ମର୍କଟ। ତୁହି ହନୁମାନ ବୀର କପିତନୁ ବାହୁ, ତୁହି ହନୁମାନ ବୀର କପିତନୁ ବାହୁ। ଦେବତାଙ୍କ ଅଳଙ୍କାର, ଦେବତାଙ୍କ ଅଳଙ୍କାର ପାଇଲୁ ତୁ କାହୁଁ, ପାଇଲୁ ତୁ କାହୁଁ? ତୁହି ହନୁମାନ ବୀର କପିତନୁ ବାହୁ। ତୁ ହେଉଛୁ ଏକ ଜାତିରେ ମର୍କଟ। ତୋର କାମ୍ୟ ହେଉଛି ଏ ବୃକ୍ଷରୁ ସେ ବୃକ୍ଷ ଡେଇଁବା। ତେଣୁକରି ମର୍କଟ ହୋଇ ଦେବତାମାନଙ୍କର ଅଳଙ୍କାର କେଉଁ ସ୍ଥାନରୁ ତୁ ଆଣିଲୁ? ସେ ଧନ ଦେଇ ଆଣିଛୁ କି ଆଣିଛୁ ଚୋରାଇ? ଧନ ଦେଇ ଆଣିଛୁ କି ଆଣିଛୁ ଚୋରାଇ? ଶିବ ସତ କୁହ, କେଉଁ ଅଛି ଯେ ମୋ ନିକଟରେ ସମସ୍ତ ସତ୍ୟ କଥା ପ୍ରକାଶ କର। ଦେବତାମାନଙ୍କର ଅଳଙ୍କାର କେଉଁ ସ୍ଥାନରୁ ଧନ ଦେଇ ଆଣିଛୁ ନା ବଳ ପ୍ରୟୋଗ କରି ଚୋରି କରି ନେଇ ଆସିଛୁ?
ନା ମହାତ୍ମା, ନା। ମୁଁ ଏ ଦେବତାଙ୍କର ଅଳଙ୍କାର କେଉଁ ସ୍ଥାନରୁ ଚୋରାଇ ଆଣିନି ମହାତ୍ମା।
ଏବେ କହ, ତୁ ହେଉଛୁ ଏକ ଜାତିରେ ମର୍କଟ। ମର୍କଟ ହୋଇ ପୁଣି ଦେବତାମାନଙ୍କର ଅଳଙ୍କାର କେଉଁ ସ୍ଥାନରୁ ପାଇଲୁ କହ।
ମହାତ୍ମା,
ପ୍ରକାଶ କର।
ସମସ୍ତ କହୁଛି ମହାତ୍ମା।
କୁହ।